ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ଏ ରହିଛି ଆପଣଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ, ଯାହାକି SBI ତରଫରୁ ଆସୁଛି, State Bank of India recruitment for junior associate ଆପଣଙ୍କର ପାଇଁ ରିକ୍ରୁଟମେଣ୍ଟ ରହିଛି। କଷ୍ଟମର ସପୋର୍ଟ ଆଣ୍ଡ ସେଲ୍ସ ପାଇଁ ଆପଣ କାର୍ଯ୍ୟ କରିବେ। ଓକେ, ତ ଆପଣଙ୍କର ଆଜିଠାରୁ ଆପ୍ଲିକେସନ୍ ଆରମ୍ଭ ହେଉଛି, ଯାହାକି 3/1/2020ରୁ 26/1/2020 ଯାକେ। ଆଣ୍ଡ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମ୍ ହେବ ସେଇଟା ସର୍କଲ୍ ୱାଇଜ୍ ଟ୍ରାନ୍ସଫର ଅଲଗା କଥା। ଦେନ୍ ଆପଣଙ୍କର ଆପ୍ଲାଏ ଯେଉଁ କ୍ୟାଣ୍ଡିଡେଟ୍ ମାନେ କରିବେ, ସେମାନେ ଲାଷ୍ଟ ଡେଟ୍ ହେଉଛି 26/1 ସୁଦ୍ଧା ଆପ୍ଲାଏ କରିପାରିବେ ଏବଂ ଯେଉଁମାନଙ୍କ ପାଖରେ 10th, +2 qualification ଅଛି, ସେମାନେ ଆପ୍ଲାଏ କରିପାରିବେ। ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ sbi.co.in website ଯାଇ ଆପ୍ଲାଏ କରିବାକୁ ପଡ଼ିବ। ଆଣ୍ଡ ସେଠି ଆପଣ ହୋଲ୍ ଡିଟେଲ୍ ଯାହା ବି ଆପଣଙ୍କର ଅଛି, ସବୁ ଜିନିଷ ଆଭେଲେବୁଲ୍ ଅଛି। ଆପଣଙ୍କର କେମିତି ଆପ୍ଲାଏ କରିବେ, କ'ଣ କରିବେ, ସବୁ ଇନଷ୍ଟ୍ରକ୍ସନ୍ ଆଭେଲେବୁଲ୍ ଅଛି। ଏବଂ କ୍ୟାଣ୍ଡିଡେଟ୍ ଯେଉଁମାନେ ପ୍ରଡ୍ୟୁସ୍ କରୁଛନ୍ତି 10th, +2 standard marksheet certificate, ସେମାନେ ଏଇଟାକୁ ଆପ୍ଲାଏ କରିପାରିବେ। ଓକେ, ତ ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର ଆଣ୍ଡ ଆପଣଙ୍କର 10th, +2 certificate, 10th +2 ଅର୍ଥାତ୍ ଆପଣ 10th ସହିତ +2 କ୍ୱାଲିଫାଏ କରିଥିଲେ ଆପଣ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ଦେଖନ୍ତୁ, ସବୁ ଷ୍ଟେଟ୍ର ଡିଫରେଣ୍ଟ ପୋଷ୍ଟ ଅଛି। ଟୋଟାଲ୍ ଆପଣଙ୍କୁ 10,000 ପ୍ଲସ୍ ପୋଷ୍ଟ ଅଛି। କିନ୍ତୁ ଆମେ ଯଦି ଭୁବନେଶ୍ୱର, ଓଡ଼ିଶା କଥା ଦେଖିବା, ଆମେ ନିଜ ରିଜନକୁ ପଳାଇ ଆସିବା, ଆମେ ଓଡ଼ିଆ ଲାଙ୍ଗୁଏଜର ପୋଷ୍ଟ ଦେଖିବା, ଆପଣଙ୍କୁ ଏଇ ଲାଇନରେ ପୋଷ୍ଟ ଦେଖିବାକୁ ମିଳିବ। ଓକେ, ନିୟରଲି 1000 ପୋଷ୍ଟ ଆପଣଙ୍କୁ ଏଠି ଅଛି ଆପଣଙ୍କୁ ଓଡ଼ିଶା ପାଇଁ। ଓକେ, ତ ଆପଣଙ୍କୁ ଏଇ ଲାଇନରେ ପୋଷ୍ଟ ଦେଖିବାକୁ ମିଳିବ। ଆଉ PDF ମୁଁ ଡେସ୍କ୍ରିପସନ୍ ଯଦି ଆପଣ ପାଇପାରିବେ। ଆଣ୍ଡ ତାର ଯାହା ରହିଛି ରିଜର୍ଭେସନ୍, ଆପଣ ଦେଖନ୍ତୁ, ରିଜର୍ଭେସନ୍ ତ ରହିଛି ଆପଣଙ୍କର, କାହିଁକିନା ଆପଣ ଉପରେ ଯଦି ଦେଖିବେ, ଜେନେରାଲ ପାଇଁ ପୋଷ୍ଟ ଅଛି ଯାହା, ତାପରେ EWS ପାଇଁ ଅଛି, SC ପାଇଁ, ST ପାଇଁ, OBC ପାଇଁ ଅଛି। OBC only non creamy layer ଏବଂ କେଉଁମାନେ କ୍ରିମିଲେୟାର, କେଉଁମାନେ ନନ୍ କ୍ରିମିଲେୟାର ବିଲଙ୍ଗ କରୁଛନ୍ତି, ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି, ଆପଣ ଯାଇ ଦେଖିପାରିବେ। ଓକେ, ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ମିଳିଯିବ, ଆପଣଙ୍କୁ ଏଣ୍ଡ ସ୍କ୍ରିନ୍ରେ ମିଳିଯିବ। ଓକେ, ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କ ଯାହା ରହିଛି ରିଜର୍ଭେସନ୍ ଆପଣଙ୍କୁ ତ ମିଳିବ। ଦେନ୍ ଆପଣ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁମାନେ କ୍ରିମିଲେୟାର ଅଛନ୍ତି ତାଙ୍କୁ କୌଣସି ରିଜର୍ଭେସନ୍ ଦିଆଯିବ ନାହିଁ, ଯାହା ମୁଁ କହୁଥିଲି, ଏବଂ ନନ୍ କ୍ରିମିଲେୟାର ରିଜର୍ଭେସନ୍ ଦିଆଯିବ। ଓକେ, ଆଣ୍ଡ ଆପଣଙ୍କର ଯେଉଁମାନେ ବି ଚାହୁଁଛନ୍ତି non creamy layer issue during period of 1/4/2019 ପରେ ଆପଣ ଯଦି କରିଛନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଓକେ, ତା ପୂର୍ବରୁ କରିଥିଲେ ସେଟାକୁ ଆପଣ ଆଉଥରେ ବାହାର କରିବାକୁ ପଡ଼ିବ ସାର୍ଟିଫିକେଟ୍, ଯାହା ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ରହିଛି। ଓକେ, ତ ଯେଉଁମାନେ candidate working in SBI, okay, SBI ଆପଣ କ୍ଲରିକାଲ ସର୍କଲରେ କାମ କରୁଛନ୍ତି are not eligible to apply under this project। ଆପଣ ଏଥିରେ ଆପ୍ଲାଏ କରିପାରିବେ ନାହିଁ, କେବଳ ଫ୍ରେଶ୍ ପିଲା ଆପ୍ଲାଏ କରିବେ। ଆଣ୍ଡ EWS ପିଲାଙ୍କର ୱାନ୍ ଇୟର୍ ଯେହେତୁ ରହିଛି, ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି ରହିଛି, ଆପଣ ଆଉଥରେ ବାହାର କରନ୍ତୁ ଯାହାର ସରିଯାଇଛି। ଆଣ୍ଡ ଇଲିଜିବିଲିଟି କ୍ରାଇଟେରିଆ ଆମେ ଦେଖିବା ଯଦି, ଆପଣ ଦେଖନ୍ତୁ, not below 20 years, 20 ବର୍ଷରୁ ତଳକୁ ପିଲା ଆପ୍ଲାଏ କରିପାରିବେ ନାହିଁ ଏବଂ 28 ବର୍ଷରୁ ଅଧିକ ପିଲା ଆପ୍ଲାଏ ବି କରିପାରିବେ ନାହିଁ। ଓକେ, ତ ଯାହା ବି ରହିଛି ଆପଣ ଦେଖି ନିଅନ୍ତୁ। ଆପଣ 5 year, 3 year relaxation, କାହାକୁ କେତେ ଏଜ୍ ରିଲାକ୍ସେସନ୍ ଦିଆଯାଇଛି ଏଠି ମେନସନ୍ ଅଛି, ଆପଣ ଦେଖିପାରିବେ। ଏସବୁ ବିଷୟରେ ଆଲୋଚନା କରିବା ଭିତରେ ମୁଁ ଗୋଟେ ତ ଆପଣଙ୍କୁ କହିବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ ଆଣ୍ଡ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଓକେ, ଦେଖନ୍ତୁ, ନେକ୍ସଟ ରହିଛି କ'ଣ ଆପଣଙ୍କର ଲୋ ଭିଜନ୍ ଆପଣଙ୍କର ରହିଛି, ଯେଉଁ PWD category, ଆପଣଙ୍କର କ'ଣ କ'ଣ PWD ଆପଣଙ୍କୁ ମିଳିବ, ସେଇଟା ଆପଣଙ୍କୁ ମେନସନ୍ ଅଛି ଏଠି। ଆଣ୍ଡ ଆପଣଙ୍କୁ ଏଇଟା ରିଜର୍ଭେସନ୍ ପରେ ମୁଁ ଆପଣଙ୍କୁ ଦେଖେଇବି ଯାହା ବି ରହିଛି pay scale। Okay, pay scale ମୁଁ ଯାହା ଆପଣଙ୍କୁ ସେଠି ଇନଷ୍ଟ୍ରକ୍ସନ୍ ଥିଲା 13,000, 11,000ରୁ 13,000 ଆପଣଙ୍କର ଯେଉଁ ଦରମା ରହିଛି ଆପଣଙ୍କୁ ମିଳିବାର ଅଛି। ଆଣ୍ଡ ଆପଣଙ୍କର ଷ୍ଟାର୍ଟିଂ ପେ ନିୟରଲି 13,000 ଆପଣଙ୍କର ମିଳିବ। ଓକେ, ତ ଦୁଇଟା ଆପଣଙ୍କୁ ଦେବାକୁ ପଡ଼ିବ ଆଡ଼ଭାନ୍ସ, ଆପଣଙ୍କର ଇନକ୍ରିମେଣ୍ଟସ୍ ଆପଣଙ୍କୁ ଗ୍ୟାରେଣ୍ଟି ଦେବାକୁ ପଡ଼ିବ। ଆପଣ ଯଦି ଛାଡ଼ି ପଳାଇ ଆସିବେ କ'ଣ କରିବେ, ସେଇଟା ଆପଣଙ୍କୁ ଜଏନିଂ ପରେ ଆପଣଙ୍କୁ ସେଇଟା କୁହାଯିବ। ପ୍ରୋବେସନ୍ ପିରିୟଡ଼ ଆପଣଙ୍କର ରହିବ। ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ରେ ଆପଣଙ୍କ ପ୍ରୋବେସନ୍ ପିରିୟଡ଼ ରହେ, ମିନିମମ୍ ଅଫ୍ 6 ମନ୍ଥସ୍ ଆପଣଙ୍କ ପ୍ରୋବେସନ୍ ପିରିୟଡ଼ ରହିବ। ଏବଂ ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଜେନେରାଲ, OBC, EWS ପିଲାଙ୍କ ପାଇଁ ₹750 ଲାଗିବ, ଅଦର ପିଲାଙ୍କ ପାଇଁ ନିଲ୍, କୌଣସି ପଇସା ଲାଗିବ ନାହିଁ। ଓକେ, ତ ଆପଣଙ୍କୁ SBI ଯେଉଁ ଆପ୍ଲାଏ କରିବାକୁ ପଡ଼ିବ, ୱେବସାଇଟ୍ ଯାଇ କ୍ୟାଣ୍ଡିଡେଟ୍କୁ ନିଜକୁ ରେଜିଷ୍ଟର କରିବାକୁ ପଡ଼ିବ। ଏଠି ଦେଖନ୍ତୁ, banks SBI, banks.sbi/careers or ଆପଣଙ୍କୁ ww.sbi.co.in ଆପଣଙ୍କୁ ଯାଇ ରେଜିଷ୍ଟର କରିବାକୁ ପଡ଼ିବ। ଓକେ, ତ ହେଲ୍ପ ଡେସ୍କ ଆପଣ ବି ନମ୍ବର ଅଛି, ଆପଣ ବି କିଛି କଣ୍ଟାକ୍ଟ କରିପାରିବେ। ହେଲ୍ପ ଡେସ୍କ ନମ୍ବର ଆଭେଲେବୁଲ୍ ଅଛି, କିଛି କ୍ୱାରି ବି କରିପାରିବେ। ଓକେ, ଆପ୍ଲାଇଂ ଅନଲାଇନ୍ ଆପଣ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ସେ ଏକ୍ଜାମ୍ର କ'ଣ ରହିଛି ଇନଫର୍ମେସନ୍, ସେଇଟା ବି ଆମେ ଦେଖିନେବା। ଓକେ, ଆପଣ ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର କେଉଁଠି କେଉଁଠି ହେବ। ଆମେ ଯଦି ଭୁବନେଶ୍ୱର ଦେଖିବା, ଓଡ଼ିଶାର ଦେଖିବା ଆମେ, ତାହେଲେ ଆମେ ଦେଖନ୍ତୁ, ଆପଣଙ୍କର ଏଠି ଓଡ଼ିଶାର ଆପଣଙ୍କର ଏଠି ବାଲେଶ୍ୱରରେ ଅଛି, ବ୍ରହ୍ମପୁର ଅଛି, ଆପଣଙ୍କୁ ଦେଖାଇ ଦେଉଛି। ଓଡ଼ିଶାରେ ଏଇଠି ଅଛି 34 ନମ୍ବରରେ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ବ୍ରହ୍ମପୁର ଗଞ୍ଜାମରେ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏସବୁ ଆପଣ ଏକ୍ଜାମ୍ ସେଣ୍ଟର ଦେଖିବାକୁ ମିଳିବ। ଓକେ, ତ ଆପଣଙ୍କୁ ଫଟୋଗ୍ରାଫ, ସିଗ୍ନେଚର, ଯାହାକି ଇନଷ୍ଟ୍ରକ୍ସନ୍ ଅଛି, ଆପଣ ସେଇ ହିସାବରେ ଦେବେ। ଆପଣ ପୁରା ପଢ଼ି ନେବେ ଏଇ ଇନଷ୍ଟ୍ରକ୍ସନ୍ଟାକୁ। ମୁଁ ଯାହା ଆପଣଙ୍କୁ ଅପଲୋଡ଼ କରିଦେବି, ଏଇଟାକୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ପଢ଼ି ନେବେ। ଏବଂ ତା ସହିତ ଆପଣଙ୍କୁ ଏଠି ଦେଖନ୍ତୁ, ଆଉ ଗୋଟେ କଥା କହୁଛି, ଆପଣ ଯେଉଁ ରହିଛି ଏକ୍ଜାମ୍ ଦେବେ, ଏକ୍ଜାମ୍ ପାଇଁ ଆପଣଙ୍କର ସିଲାବସ୍ ଯାହା ରହିଛି, ଏଠି ସିଲେକ୍ସନ୍ ପ୍ରୋସିଜର ଆପଣଙ୍କୁ କହିଦେଉଛି। ଆପଣଙ୍କୁ ପ୍ରିଲିମିନାରୀ ଏକ୍ଜାମ୍ ହଉ, ମେନ୍ ଏକ୍ଜାମିନେସନ୍ ହଉ, ପ୍ରିଲିମିନାରୀ ଆପଣ କ'ଣ କୋଶ୍ଚିନ୍ ଆସେ ଦେଖନ୍ତୁ। ଇଂଲିଶ ଲାଙ୍ଗୁଏଜ୍ ଆସିବ, 30ଟା କୋଶ୍ଚିନ୍, 30 ମାର୍କ, 20 ମିନିଟ୍ ସମୟ ଦିଆଯିବ। ଆଣ୍ଡ ନ୍ୟୁମେରିକାଲ ଆବିଲିଟି ଆପଣଙ୍କର 35ଟା କୋଶ୍ଚିନ୍, 35 ମାର୍କ, ଆପଣଙ୍କୁ 20 ମିନିଟ୍ ଟାଇମ୍ ଦିଆଯିବ। ରିଜନିଂ ଆବିଲିଟି 35ଟା କୋଶ୍ଚିନ୍, 35 ମାର୍କ, ଆପଣଙ୍କୁ 20 ମିନିଟ୍ ଟାଇମ୍ ଦିଆଯିବ। ଟୋଟାଲ୍ 1 ଘଣ୍ଟା ଟାଇମ୍ ଦିଆଯିବ। 100 ମାର୍କସର ଏକ୍ଜାମ୍ ହେବ, 100ଟା କୋଶ୍ଚିନ୍ ଥିବ। ଓକେ, ଆପଣଙ୍କୁ ସେଇଭଳି ମେନ୍ ଆପଣ ନେଗେଟିଭ୍ ମାର୍କିଂ ଅଛି। ଆପଣଙ୍କୁ ଚାରିଟା ଯଦି ଭୁଲ କରୁଛନ୍ତି, ଗୋଟେ ମାର୍କ ଡିଡକ୍ଟ ହେବ। ଅର୍ଥାତ୍ ଆପଣଙ୍କୁ ଗୋଟେ ଭୁଲ କଲେ ଆପଣଙ୍କର 0.25 mark deduct ହେବ। ଦେନ୍ ଜେନେରାଲ ଆୱାରନେସ୍ ଆପଣ ଦେଖିବେ ଯଦି, ମେନ୍ କ୍ଷେତ୍ରରେ ଆପଣଙ୍କର 50ଟା କୋଶ୍ଚିନ୍, 50 ମାର୍କ, ଆପଣଙ୍କୁ 35 ମିନିଟ୍ ଟାଇମ୍ ଦିଆଯିବ। ଦେନ୍ ଆପଣଙ୍କର ଜେନେରାଲ ଇଂଲିଶ ଆପଣଙ୍କର 40ଟା କୋଶ୍ଚିନ୍, 40 ମାର୍କ, ଆପଣଙ୍କୁ 35 ମିନିଟ୍ ଟାଇମ୍ ଦିଆଯିବ। ଦେନ୍ ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ 50ଟା କୋଶ୍ଚିନ୍, 50 ମାର୍କ, 45 ମିନିଟ୍ ଟାଇମ୍ ଦିଆଯିବ। ରିଜନିଂ ଆବିଲିଟି, କମ୍ପ୍ୟୁଟର ଆପ୍ଟିଚ୍ୟୁଡ୍ 50ଟା କୋଶ୍ଚିନ୍, 60 ମାର୍କ, ଆପଣଙ୍କୁ 45 ମିନିଟ୍ ଟାଇମ୍ ଦିଆଯିବ। ଟୋଟାଲ୍ 190 କୋଶ୍ଚିନ୍, ଆପଣଙ୍କୁ 200 ମାର୍କସର ଏକ୍ଜାମ୍ ହେବ, 2 ଘଣ୍ଟା 40 ମିନିଟ୍ ଟାଇମ୍ ଦିଆଯିବ। ତେବେ ଏ ଅଛି ଆପଣ ବି ଆପଣଙ୍କର ଯଦି ପ୍ରି ଏକ୍ଜାମିନେସନ୍ ଟ୍ରେନିଂ ବି ଆପଣଙ୍କୁ ଦିଆଯିବ, କଲ୍ ଏଇସବୁ ପର କଥା। ବର୍ତ୍ତମାନ ଆପଣଙ୍କୁ ଆପ୍ଲାଏ କରିବାର ଅଛି, ଏକ୍ଜାମ୍ ଦେବାର ପ୍ରିପାରେସନ୍ ହେବାର ଅଛି। ଏବଂ ଯଦି ଆପଣ ପ୍ରିପେୟାର ହେବାକୁ ଚାହୁଁଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ କୋଚିଂ ନେବାକୁ ଚାହୁଁଛନ୍ତି, ଯାହା ବି ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ଡେସ୍କ୍ରିପସନ୍ରେ ନମ୍ବର ମିଳିଯିବ। ଆପଣ କ'ଣ କରନ୍ତୁ, ଆପଣଙ୍କୁ କଟକ ଆଣ୍ଡ ଭୁବନେଶ୍ୱରରେ ରିଲାଏବଲ୍ ମାନେ ସୋର୍ସ ତରଫରୁ ଆଣ୍ଡ ଆପଣଙ୍କୁ ବହୁତ ରିଲାକ୍ସ, ଆପଣଙ୍କର ଯେଉଁ ଫି ରହିଛି ବହୁତ ରିଲାକ୍ସ ରହିବ, ଆପଣଙ୍କୁ କୋଚିଂ ମିଳିପାରିବ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ।